ସାତ୍ୱିକ, ମୁଁ ଚାହୁଁଛି ଯେ ଆମେ ପୁଣି ଥରେ ଯାଇ ଡକ୍ଟରଙ୍କୁ ଟିକେ ଦେଖା କରିଦେଇ ଆସନ୍ତେ।
କାହିଁକି?
ମୁଁ ଚାହୁଁଛି ଯେ ମୋ ପ୍ରେଗନେନ୍ସିକୁ ନେଇ ଆମେ ଗୋଟେ ସେକେଣ୍ଡ ଓପିନିଅନ୍ ନିଅନ୍ତେ।
ହେଲେ ରାଧିକା, ଆମେ ଯେଉଁ ଡକ୍ଟରଙ୍କୁ କନସଲ୍ଟ କରିଥିଲେ ସେଠିକାର ବହୁତ ନାମୀ ଦାମୀ ଆଉ ଫେମସ୍ ଡକ୍ଟର। ତାଙ୍କଠୁ ବେଶୀ ରେପୁଟେଡ୍ ଡକ୍ଟର ଏଠି ଆଉ କେହି ବି ନାହାନ୍ତି।
ହଁ ଯେ, ସେ କଥା ମୁଁ ମାନୁଛି, ହେଲେ ସେଇ ହସ୍ପିଟାଲର ଜଣେ ଏତେ ବଡ଼ ଡକ୍ଟର ମୋ ପ୍ରେଗନେନ୍ସିକୁ ନେଇକି ଭୁଲ କଲେ ନା। ସେ ମୋତେ ଘରକୁ ଆସି ଏକ୍ଜାମିନ୍ କଲେ ଆଉ ତାପରେ ମୁଁ ପ୍ରେଗନେଣ୍ଟ ଅଛି ବୋଲି କହିକି ଯାଇଥିଲେ। ହେଲେ ତାପରେ ବି ତ ତାଙ୍କ ଓପିନିଅନ୍ ଭୁଲ ବୋଲି ପ୍ରମାଣିତ ହେଲା। ସାତ୍ୱିକ, ଏମିତି ବି ହେଇଥିବ ଯେ ଏଇ ଟେଷ୍ଟ ରିପୋର୍ଟ ବି ଭୁଲ ହେଇଥାଇପାରେ। ସାତ୍ୱିକ, ଏସବୁ ଜିନିଷ ମୋ ମୁଣ୍ଡ ଭିତରୁ ବାହାର କରିପାରୁନି ଯେ ମୁଁ ଆଉ କେବେ ମା ହେଇପାରିବିନି। ପ୍ଲିଜ୍ ସାତ୍ୱିକ, ମୁଁ ଅନ୍ୟ ଜଣେ ଡକ୍ଟରଙ୍କର ଓପିନିଅନ୍ ନେବା ପାଇଁ ଚାହୁଁଛି। ତମେ ପ୍ଲିଜ୍ ଅନ୍ୟ ଜଣେ କେଉଁ ଡକ୍ଟରଙ୍କର ଖବର ନିଅ ନା, ଯାହାଙ୍କ ସହିତ ଆମେ ଟିକେ କନସଲ୍ଟ କରିପାରିବା।
ମୁଁ ବି ଠିକ୍ ସେଇ କଥା ଭାବୁଛି ଯେ ଆମର ଗୋଟେ ସେକେଣ୍ଡ ଓପିନିଅନ୍ ନେବାଟା ଉଚିତ ହେବ। ଓକେ, ଠିକ୍ ଅଛି, ଆମେ ଗୋଟେ ଭଲ ଡକ୍ଟରଙ୍କ ପାଖକୁ ନିଶ୍ଚୟ ଯିବା। ମୁଁ ଜଣେ ଭଲ ଡକ୍ଟରଙ୍କ ଓପିନିଅନ୍ ଖୁବ୍ ଶୀଘ୍ର ନେଉଛି, ବ୍ୟସ୍ତ ହୁଅନି।
ମନୋହର।
ଆଜ୍ଞା ମା ସାନ୍ତାଣୀ।
ବଜାରକୁ ଯାଇକି ପନିର, ଛତୁ ଆଉ ସଜନା ଛୁଇଁ ଏସବୁ ନେଇ ଆସିବୁ, ହେଲା?
ଆଜ୍ଞା ମା।
ଶୁଣ, ଆଜି ଦ୍ୱିପହର ଖାଇବାରେ ପନିର ବଟର ମସଲା, ଛତୁ ଭଜା ଆଉ ସଜନା ଛୁଇଁ ରାଇ ଆଉ ଶାଗ ଏସବୁ କରିଦେବୁ, ହେଲା?
ଆଜ୍ଞା ମା ସାନ୍ତାଣୀ, ମୁଁ ତାହେଲେ ଯାଇକି ନେଇ ଆସୁଛି ମା।
ହଁ, ତୁ ଯା।
ମନୋହର, ଗଲ ମୋ ପାଇଁ ଗରମା ଗରମ ଚା କପେ ନେଇକି ଆସ, ଯାଅ।
ଆଜ୍ଞା ବଡ଼ ବୋଉମା।
ମା, ରାଧିକା ଆଉ ଦିଅର ବାବା କୋଉଠି ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି ସେମାନେ?
ସେମାନେ ଟିକେ ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛନ୍ତି? କୋଉଠିକି?
ଡକ୍ଟର ପାଖକୁ ଯାଇଛନ୍ତି।
ମୁଁ ଆସୁଛି ମା ସାନ୍ତାଣୀ।
ହଁ, ତୁ ଯା।
ଡକ୍ଟରଙ୍କ ପାଖକୁ? ମା, ଡକ୍ଟରଙ୍କ ପାଖକୁ କ'ଣ ପାଇଁ ଯାଇଛନ୍ତି?
ସେମାନେ ଗୋଟେ କୋଉ ନୂଆ ଡକ୍ଟର ପାଖକୁ ଦେଖା କରିବାକୁ ଯାଇଛନ୍ତି, ଆଉ ଗୋଟେ ଡକ୍ଟରଙ୍କ ରାୟ ନେବାକୁ ଯାଇଛନ୍ତି।
ରାୟ? କୋଉ କଥାର ରାୟ?
ଏ ପିଲାପିଲି ହବାକୁ ନେଇ ରାୟ ନେବାକୁ ଯାଇଛନ୍ତି ମ।
ଆଚ୍ଛା, ଆମ ପରିବାରରେ ଏଇ ଯୋଉ ପୁରୁଣା ଡକ୍ଟର, ତାଙ୍କ ରାୟର କିଛି ମୂଲ୍ୟ ନାହିଁ? ସିଏ ବୋଧେ ଡାକ୍ତରୀ ପାଠ ପଢ଼ି ନାହାନ୍ତି। ମା, ଡକ୍ଟର ଗାୟତ୍ରୀଙ୍କ ନାଁ ଏଠି ଡାକ ହାକରେ ସମସ୍ତେ ଜାଣନ୍ତି, ତାଙ୍କୁ ବା ବେଷ୍ଟ ଡକ୍ଟର ବୋଲି ଗଣାଯାଏ।
ହୋ ହୋ ଲୋପା, ଡକ୍ଟର ଗାୟତ୍ରୀ ଡାକ୍ତରୀ ପାଠ ଠିକ୍ ପଢ଼ିଛନ୍ତି, ଆଉ ଡକ୍ଟର ହିସାବରେ ସହରେ ତାଙ୍କର ବହୁତ ନାଁ ବି ଅଛି। ହେଲେ ତୁ ତ ନିଜେ ଦେଖିଲୁ ନା ଲୋପା, ତାଙ୍କ ଦ୍ୱାରା ବି ତ ଭୁଲ ହେଲା। ହଁ,
ସେ କିଛି ବି ଭୁଲ କରିନାହାନ୍ତି, ସେ କେବଳ ସତ କଥାଟା ଜଣେଇଛନ୍ତି।
କି ସତ ମ? ପ୍ରଥମେ ତାଙ୍କ ଆସିଷ୍ଟାଣ୍ଟ ଡକ୍ଟର ଆସି କହିଦେଇ ଗଲେ କଣ ନା ରାଧିକା ଗର୍ଭବତୀ ଅଛି, ତାପରେ କିଛି ଦିନ ପରେ ଆସିକି କହୁଛନ୍ତି କଣ ନା ରାଧିକା ଗର୍ଭବତୀ ନାହିଁ। ହଁ, ଆଉ ତାହେଲେ ସେ ଯୋଉ ରିପୋର୍ଟ ନେଇକି ଆମ ଘରକୁ ଆସିଥିଲେ, ଆମେ ସେ ରିପୋର୍ଟ ଉପରେ କ'ଣ ପାଇଁ ବିଶ୍ୱାସ କରିବା କହୁନୁ? ତୁ ନିଜେ କହ। ସେଇଥିପାଇଁ ଏମାନେ ଅନ୍ୟ ଡକ୍ଟର ପାଖକୁ ପରାମର୍ଶ ନେବା ପାଇଁ ଯାଇଛନ୍ତି।
ଆଚ୍ଛା ମା, ଏଇ ଯେଉଁ ଡକ୍ଟର ପାଖକୁ ଯାଇଛନ୍ତି ଦିଅର ବାବୁ ଆଉ ରାଧିକା, ଯଦି ସେ ଡକ୍ଟର ବି ସେମ୍ କଥା କହିବେ ଯେ ରାଧିକା ପିଲା ଜନ୍ମ କଲେ ତା ଜୀବନ ପ୍ରତି ବିପଦ ଅଛି, ତାପରେ କ'ଣ କରିବେ? ନାଇଁ, କ'ଣ କରିବେ ବୋଲି ଭାବୁଛନ୍ତି?
ଏଥିରେ ଭାବିବାର କ'ଣ ଅଛି କିଲୋ? ହଁ, ରାଧିକାକୁ ଆଉ ଥରେ ଗର୍ଭବତୀ ହେବାକୁ ପଡ଼ିବ।
ମା, ଆପଣ
ଏ ଡକ୍ଟରମାନେ କିଛି ବି କହିଦେଇକି ଚାଲିଯାଆନ୍ତି। ତା ଛଡ଼ା ଡକ୍ଟର ଗାୟତ୍ରୀ ତ ଆଦୌ କହିନାହାନ୍ତି ଯେ ରାଧିକା ଗର୍ଭବତୀ ହେଇପାରିବନି ବୋଲି। ସେ ଖାଲି ଏତିକି କହିଦେଇ ଗଲେ ଯେ ରାଧିକା ଉପରେ ଟିକେ ବିପଦ ଅଛି। ଆଉ ତା ଛଡ଼ା ମୁଁ ବି ତ ଦିଦିଟା ପିଲାର ମା ନା, ମୁଁ ବି ତ ଦିଦିଟା ପିଲାକୁ ଜନ୍ମ କରିଛି, ମୋ ଉପରେ କ'ଣ ବିପଦ ନଥିଲା? ଆଉ ତା ଛଡ଼ା ପିଲାପିଲି ଜନ୍ମ କରିବାକୁ ହେଲେ ସ୍ତ୍ରୀ ଲୋକମାନଙ୍କୁ ଟିକେ ଅଧେ କଷ୍ଟ ତ ସହିବାକୁ ପଡ଼ିବ ନା।
ମା, ଆପଣ ଏମିତି କ'ଣ ସବୁ କହିଯାଉଛନ୍ତି? ଏଠି ରାଧିକାର ଜୀବନ କଥା ପଡ଼ିଛି, ଏମିତି କଲେ ରାଧିକାର ଜୀବନ ଉପରେ ବିପଦ ପଡ଼ିପାରେ। ଆଉ ଆପଣ
ଆଜିକାଲି ତ ପ୍ରତ୍ୟେକଟି ଜିନିଷରେ ବିପଦ ଅଛି। ମଣିଷ ଜୀବନରେ ତ ପାଦେ ପାଦରେ ବିପଦ ଅଛି। କେତେବେଳେ ଛାତରୁ ତଳକୁ ପଡ଼ିଯିବାର ବିପଦ, କେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବାର ବିପଦ, ଏମିତିକି ବାଟରେ ଚାଲିଲା ବେଳେ ବି ବିପଦ ପଡ଼ିପାରେ। ତା ବୋଲି କ'ଣ ଆମେ ବିପଦକୁ ଡରିକି ବଞ୍ଚିବା ଛାଡ଼ିଦେବା?
ତମେ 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 ଆମକୁ କହୁଛ ନା ଡରଉଛ? ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ରିସ୍କ ନ ନେଲେ ମଣିଷ ଜୀବନରେ ମଣିଷ କିଛି କରିପାରିବନି। ଆଉ ଯଦି କିଛି ପାଇବାର ଅଛି, ରିସ୍କ ତ ନିଶ୍ଚିତ ନେବାକୁ ପଡ଼ିବ, ବିପଦ ସାଙ୍ଗେ ଖେଳିବାକୁ ପଡ଼ିବ। ଆଉ ବିପଦକୁ ନ ମୁଣ୍ଡେଇଲେ ମଣିଷ କିଛି କରିପାରିବନି କି କିଛି ହାସଲ ବି କରିପାରିବନି। ଆଉ ପରିବାରର ଖୁସି ପାଇଁ ରାଧିକା ଏତିକି ତ ନିଶ୍ଚିତ କରିପାରିବେ।
ଏ ଆମେରିକାନ ଆଇଟମ୍, ତମେ ଏମିତି କିଏ କି? ତମେ ଏ ଘରର କିଏ ଯିଏ ଆମ ଫ୍ୟାମିଲି ମ୍ୟାଟର୍ସରେ ମୁଣ୍ଡ ପୁରଉଛ? ମୁଁ ସଫା ସଫା କହିଦେଉଛି, you don't ପୁରା ୟୋର ମୁଣ୍ଡ ଇନ୍ ଆମ ଫ୍ୟାମିଲି ମ୍ୟାଟର, ଓକେ?
ଲୋପା, ତୁ ନୟନା ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଆଉ ନହେଲେ ରାଧିକା ଆଉ ଦିଅର ବାବୁଙ୍କ ମ୍ୟାଟରରେ ଇଏ ମୁଣ୍ଡ ପୁରେଇବା କ'ଣ ଦରକାର? ସେ ଅଧିକାର ୟାକୁ ଦେଲା କିଏ? ଇଏ କ'ଣ ପାଇଁ ଜୋର ଜବରଦସ୍ତି ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରଉଛି? କ'ଣ ପାଇଁ ଏଣ୍ଟ୍ରି ମାରୁଛି?
ଏଇଥିପାଇଁ କି ନୟନା ଆମ ପରିବାରର ଅଂଶ ନ ହେଇକି ବି ସେ ଆମ ପାଇଁ ଏତେ କଥା ଚିନ୍ତା କରୁଛି। ଆରେ ଇଏ ତ ବାହାର ଝିଅ ହେଇକି ଆମ ପାଇଁ ଏତେ ଚିନ୍ତା କରୁଛି, ହେଲେ ଆମ ପରିବାରର ସଦସ୍ୟମାନଙ୍କର ଜମିଦାର ବାବୁଙ୍କ ଜୀବନ ପାଇଁ ଆଦୌ ଚିନ୍ତା ନାହିଁ। ଆମ ପରିବାର ହସ ଖୁସି ପାଇଁ ଏଠି କାହାର ବି ସାମାନ୍ୟ ପରବା ନାହିଁ।
ହଁ, ଇଏ ଖାଲି ଆମେରିକାରୁ ଉଡ଼ି ଆସିଛି ଆମ ପରିବାର ହସ ଖୁସି ଚିନ୍ତା କରିବା ପାଇଁ। ଆଉ ଏବେ ଇଏ ହିଁ ଆମ ପରିବାରକୁ ହସ ଖୁସି ଦେବ। ଆଉ ବାବାରେ, ମୋ ଆମେରିକାନ ବାଣ। ଏ ଆମେରିକାନ ନୟନତାରାର ମତିଗତି କିଛି ଠିକ୍ ଲାଗୁନି। ଏ ଟିମ୍ ଟିମ୍ ତାରା ମୁଣ୍ଡରେ ନିଶ୍ଚୟ କିଛି ନା କିଛି ଚକ୍କର ଚାଲିଛି। ହଁ।
ଡକ୍ଟର, ମୁଁ ପ୍ରେଗନେଣ୍ଟ ହେଇପାରିବି ନା? ଏ ରିପୋର୍ଟ ଭୁଲ ଅଛି ନା?
ଦେଖନ୍ତୁ ରାଧିକା ମ୍ୟାଡ଼ାମ୍, ମୁଁ ଜଷ୍ଟ ଏବେ ଆପଣଙ୍କର ସୋନୋଗ୍ରାଫି କଲି, ଯେଉଁଥିରେ କ୍ଲିଅରଲି ଦେଖାଯାଉଛି ଯେ ଆପଣଙ୍କ ପ୍ରେଗନେନ୍ସିରେ ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ଅଛି। ଆଉ ଡକ୍ଟର ଗାୟତ୍ରୀ ପ୍ରଧାନଙ୍କ ରିପୋର୍ଟ ଏକଦମ ଠିକ୍ ଅଛି। ଆପଣ ଯଦି ପ୍ରେଗନେଣ୍ଟ ହୁଅନ୍ତି, ଆପଣଙ୍କ ଡେଲିଭରି ସମୟରେ ବହୁତ ବଡ଼ ବିପଦ ଅଛି। ତେଣୁ ବେଟର୍ ହେବ କି
ନାଇଁ ନାଇଁ ଡକ୍ଟର, ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ଦେଖନ୍ତୁ, କିଛି ନା କିଛି ବାଟ ତ ନିଶ୍ଚୟ ଥିବ। ମୁଁ ମା ହେବାକୁ ଯାଉଛି। Please doctor, please.
ଦେଖନ୍ତୁ ରାଧିକା ମ୍ୟାଡ଼ାମ୍, ମୁଁ ଆପଣ ଇମୋସନକୁ ବୁଝୁଛି। ଏତେ ଗୁଡ଼ିଏ କମ୍ପ୍ଲିକେସନ୍ ଭିତରେ ମୁଁ ଆପଣଙ୍କୁ ଏତେ ବଡ଼ ରିସ୍କ ନେବା ପାଇଁ ସଜେଷ୍ଟ କରିପାରିବିନି। ମିଷ୍ଟର ସାତ୍ୱିକ, I Hope ଆପଣ ମୋ କଥା ବୁଝିପାରୁଥିବେ ଆଣ୍ଡ କାଇଣ୍ଡଲି ଆପଣ ଟିକେ ଆପଣ ମିସେସ୍କୁ ବୁଝାନ୍ତୁ। ଦେଖନ୍ତୁ, ମୋ ସଜେସନ୍ ହେଲା ଆପଣ ବେବି ପ୍ଲାନ୍ କରିଥିବା ଆଇଡ଼ିଆଟା ମୁଣ୍ଡରୁ ହଟେଇ ଦିଅନ୍ତୁ।
ନାଇଁ ନାଇଁ ଡକ୍ଟର, ନାଇଁ ଡକ୍ଟର, ମୁଁ ଯେମିତି ବି ହଉ ମା ହେବି।
ଡକ୍ଟର, ପ୍ଲିଜ୍ ପ୍ଲିଜ୍ କିଛି ଗୋଟେ କରନ୍ତୁ। ପ୍ଲିଜ୍ ଡକ୍ଟର, ପ୍ଲିଜ୍ ଆପଣ ମନା କରନ୍ତୁନି ପ୍ଲିଜ୍, ମୋ ମା ହେବାକୁ ଚାହୁଁଛି।
Thank you doctor, thank you. Radhika, ଇଏ କ'ଣ ହେଉଛି? ସମ୍ଭାଳ ନିଜକୁ। ହଁ, ଚାଲ ଆମେ ଘରକୁ ଫେରିଯିବା, ଆସ।
ଶୁଣ ନା, ତମେ ଡକ୍ଟରଙ୍କୁ କୁହ ନା କିଛି ଗୋଟେ ବାଟ ବାହାର କରିବେ। ଏମିତି କ'ଣ କିଛି ବି ବାଟ ନାହିଁ? କୁହ ତାଙ୍କୁ ଟିକେ।
ଓହୋ, ତମେ କାହିଁକି ଏତେ କଥା ଭାବୁଛ? ଚାଲ ଆମେ ଘରେ ବସିକି ଶାନ୍ତିରେ କଥା ହେବା। ହଁ,
ନାଇଁ, ତମେ କୁହ ଡକ୍ଟରଙ୍କୁ, ବୁଝାଅ କିଛି, କୁହ ନା ତମେ।
ଆସ।
ଜମିଦାର ବାବୁ, ତମେ ଯୋଉ ଚିନ୍ତାରେ ବୁଡ଼ିକିରି ଅଛ, ସେଇ ଚିନ୍ତା ଦିନେ ଏଇ ପରିବାରର ଚିତା ପାଲଟିଯିବ। ଆଉ ସେଇ ଚିତାରେ ନିଆଁ ମୁଁ ଏବେ ଲଗେଇବି, ଏବେ ଏଇ ମୁହୂର୍ତ୍ତରେ।
ଆସ ବୈଶାଳୀ, ଭିତରକୁ ଆସ।
ଏବେ ତମ ଦେହ କେମିତି ଅଛି ଜମିଦାର ବାବୁ?
ମୋ ଦେହ ସେତେବେଳେ ଭଲ ହବ ବୈଶାଳୀ, ଯେତେବେଳେ ଏ ବଂଶର କୂଳ ପ୍ରଦୀପ, ଏ ବଂଶର ଦାୟଦ ମୋ ହାତରେ ଖେଳୁଥିବ।
ଜମିଦାର ବାବୁ, ମୁଁ ତମକୁ ଗୋଟେ କଥା କହିବି। ସାତ୍ୱିକ ପାଇଁ ତମେ ଏତେ ଝିଅ ଦେଖିଲ, ଏତେ ଖୋଜାଖୋଜି କଲ, ଏତେ ଝିଅଙ୍କର ଜାତକ ବି ମିଳେଇଲ, ଶେଷରେ ତମକୁ ଏଇ ରାଧିକା ହିଁ ମିଳିଲା। ତମେ ରାଧିକାର ଜାତକ ଦେଖି ତମ ପୁଅ ସାତ୍ୱିକକୁ ତା ସାଙ୍ଗରେ ବାହାଘର କରିଦେଲ, ଏଇଥିପାଇଁ ଯେ ତା ଜାତକରେ ପୁତ୍ର ଯୋଗ ଅଛି, ସିଏ ତମକୁ ତମ ଦାୟଦ ଦବ ଆଉ ଏ ବଳିୟାର ସିଂ ବଂଶକୁ ଆଗକୁ ବଢ଼େଇବ। କିନ୍ତୁ ହେଲା କ'ଣ? ଯେବେ ଯେବେ ରାଧିକା ମା ହେବାକୁ ଚେଷ୍ଟା କରୁଛି, ସେ କାରଣ ଯାହା ବି ହେଇଥାଉ ନା କାହିଁକି, ସେଥିରେ ବାଧା ସୃଷ୍ଟି ହେଉଛି ଆଉ ସେ ମା ହେଇପାରୁନି। ୟାକୁ ତମେ ରାଧିକାର ଭାଗ୍ୟ ବୋଲି ଭାବିନିଅ, ନହେଲେ ଯେଉଁ ଆଧାରରେ ତମେ ରାଧିକାକୁ ଏ ଘରକୁ ବୋହୂ କରିକି ଆଣିଥିଲ, ଭାବିନିଅ ଯେ ସେଟା ଭୁଲ ଥିଲା। ଆଉ ଏସବୁ ଯାହା କିଛି ବି ହେଉଛି ତମ ଆଖି ସାମ୍ନାରେ ହେଉଛି। ଯଦି ରାଧିକା ଭାଗ୍ୟରେ ମା ହେବା ଲେଖା ହେଇଥାନ୍ତା ଆଉ ତା ଜାତକ ବି ଠିକ୍ ହେଇଥାନ୍ତା, ତାହେଲେ ତ ସେ ପ୍ରଥମ ଥରରେ ହିଁ ମା ହେଇଯାଇଥାନ୍ତା। ହେଲେ ଏବେ ତ ଏଇଆ ଲାଗୁଛି ଯେ ରାଧିକା ଲକ୍ଷେ ଚେଷ୍ଟା କଲେ ବି ମୋତେ କାହିଁ ଟିକେ ବି ଆଉ ଆଶା ଦେଖାଯାଉନି। ଜମିଦାର ବାବୁ, ଛୋଟ ମୁହଁରେ ବଡ଼ କଥା କହୁଛି, ତମେ ରାଧିକାକୁ ଏ ଘରର ବୋହୂ କରି କିଛି ଭୁଲ ନିଷ୍ପତ୍ତି ନେଇଯାଇନ ତ? ଆଉ ଯଦି ବି କିଛି ଭୁଲ ନିଷ୍ପତ୍ତି ହେଇଯାଇଛି, ତାହେଲେ ତ ତାକୁ ଠିକ୍ କରିବାକୁ ପଡ଼ିବ ନା। ଆଉ ଭୁଲ ନିଷ୍ପତ୍ତିଟା କେମିତି ଠିକ୍ କରିବାକୁ ପଡ଼ିବ, ଏଇଟା ତମକୁ ହିଁ ଭାବିବାକୁ ପଡ଼ିବ। ନିଅ, ମେଡ଼ିସିନଟା ଖାଇଦିଅ। ତମକୁ ଆଗକୁ ଏବେ ଗୁଡ଼େ କାମ କରିବାକୁ ଅଛି, ଆଉ ସେଇଥିପାଇଁ ତମକୁ ଏବେ ସୁସ୍ଥ ରହିବାକୁ ପଡ଼ିବ।
ଏବେ ତମକୁ ବହୁତ କିଛି ଭୋଗିବାର ଅଛି ରାଜ ରାଜେନ୍ଦ୍ର, ଆଉ ସେଇଥିପାଇଁ ତମକୁ ବଞ୍ଚିକି ରହିବାକୁ ପଡ଼ିବ।
ଏଇଠି ବୁଢ଼ୀ ମାଉସୀ, ଇଏ ତମର ମତେ ଏଇଠି ଏମିତି କେତେ ଦିନ ଫସେଇକି ରଖିବାର ପ୍ଲାନିଂ ଅଛି?
ନୂଆ ବୋହୂ